ଚାଲନ୍ତୁ ଆମେ ଖାଇବା ଖିଚୁଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଖେଚୁଡ଼ି କରିବା। ଖେଚୁଡ଼ି ମୁଁ ଫାଷ୍ଟ ଗ୍ୟାସ୍ ଅନ୍ କରିଦଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ମୁଁ ଖିଚୁଡ଼ି କରିବା ପାଇଁ ସାମାନ କଣ କଣ ନେଇଛି ଦେଖନ୍ତୁ। ଦେଶୀ ଆଳୁ, ଆଳୁ, ଇଏ ଫୁଲକୋବି, ଆଉ ଇଏ ମଟର, ଇଏ ଗାଜର, ଇଏ ଟମାଟୋ, ଇଏ ପିଆଜ, ଇଏ ମସୁର ଡାଲି ମୁଁ ନେଇଛି। ଆପଣମାନେ ଚାହିଁଲେ ହରଡ଼ ଡାଲି ବି ନେଇପାରେ। ଆଉ ଏଥିରେ ମୁଁ ଦେଖନ୍ତୁ ବିନ୍ସ ଆଉ ଇଏ ଝଟା ମାନେ ଶିମ୍ବ। ଏତିକି ଆମେ ଆଜି ଖିଚୁଡ଼ି ବନେଇବା। ଚାଲନ୍ତୁ ଖିଚୁଡ଼ି ଆମେ ବନେଇବା। ଦେଖନ୍ତୁ, ଏଥିରେ ଆମେ ତେଲ ଦେଇଦେବା। ଆପଣମାନେ ଚାହିଁଲେ ଘିଅ ବି ଦେବେ। ତ ଘିଅ ଦେଇନି, ତେଲ ଦେଇଛି, କାହିଁକିନା ଶୀତ ଦିନ ଘିଅ ଟିକେ ବସିଯାଏ, ସେଥିପାଇଁ ମୁଁ ଆକୁ ରିଫାଇନ ତେଲ ଦେଇଦେଇଛି। ଦେଖନ୍ତୁ, ମଟର ଦେଖନ୍ତୁ, ଗୋଲମରିଚ ଏଥିରେ ପକେଇଦେଲି, ଜିରା ବି ପକେଇଦେଲି, ଗୋଟେ ତେଜପତ୍ର ପକେଇଛି ଏଥିରେ। ପିଆଜ ଦେଇଦେଲି ଏଥିରେ, କଞ୍ଚା ଲଙ୍କା ଦେଇଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ ମୁଁ ଅଦା ଛେଚିକି ଆଗରୁ ରଖିଥିଲି, ଅଦା ଟିକେ ଏଥିରେ ଦେଇଦେବା। ଦେଖନ୍ତୁ, ଏଟା ଭଜା ହେଇଗଲା। ଏଥିରେ ଆମେ ସବୁ ମୁଁ ଆଗରୁ ସବୁ ପରିବା ଧୋଇ ଥୋଇଥିଲି, ଏବେ ଏଥିରେ ପକେଇଦେବା। ଆମେ ଏପଟେ ସେପଟେ କରିବା। ଦେଖନ୍ତୁ, ଏବେ ଆମର କେମିତି ହେଲାଣି ଦେଖିବା। ଦେଖନ୍ତୁ, ଇଏ ଭଜା ଆମର ହେଇଗଲା। ଏଥିରେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ଆମେ ତ ଏଥର ଖେଚୁଡ଼ି ପାଇଁ ଏପଟେ ବସେଇଦେଲେ। ଏବେ ଚାଲନ୍ତୁ, ମୁଁ ଏପଟେ କିଛି ଧନିଆ, କିଛି ଜିରା ଆଉ କିଛି ମସଲା ନେଇଛି, ଛାଲି ମସଲା। ଆକୁ ଆମେ ଏପଟେ ଭାଜିବା। ଦେଖନ୍ତୁ, ମୋର ଭଜା ଏବେ ହେଇଗଲା ଏପଟେ। ଚାଲନ୍ତୁ ଆକୁ ଆମେ କୁଟିବା। ଦେଖନ୍ତୁ, ମୋର ମସଲା ହେଇଗଲା। ଆକୁ ଆମେ ପରେ ପକେଇବା। ଆକୁ ମୁଁ ରଖିଦଉଛି। ଏବେ ଆମର ଫୁଟିଗଲା ଖିଚୁଡ଼ିଟା, ମାନେ ପନିପରିବା। ଏଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ମୁଁ ଦେଇଦଉଛି। ମୁଁ ଆଗରୁ 5 ମିନିଟ୍ ଆଗରୁ ମୁଁ ଚାଉଳଟା ଟିକେ ପାଣିରେ ଭିଜେଇ ଦେଇଥିଲି। ଏଥର ଦେଖନ୍ତୁ, ଆମେ ଏଥିରେ ଚାଉଳ ଦେଇଦେବା। ଚାଉଳଟା ପାଣିରେ 5 ମିନିଟ୍ ଭିଜେଇ ଦେଲେ ସେ ଜଲ୍ଦି ଭାତ ହେଇଯିବ। ଦେଖନ୍ତୁ, ଏଥିରେ ମୁଁ ମସୁର ଡାଲି ବି ପକେଇଦେଲି। ତାକୁ ହେବାକୁ 10 ମିନିଟ୍ ଲାଗିବ। ଚାଲନ୍ତୁ ଆଉ ଥରେ ଆମେ ଘୋଡେଇ ଦେବାକୁ।
ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଖେଚୁଡ଼ି କେତେ ପର୍ଯ୍ୟନ୍ତ ଗଲାଣି। ଦେଖନ୍ତୁ, ଆମର ଖିଚୁଡ଼ି ଏବେ ହେଇ ଆସିଲାଣି। ସେଥିରେ ମୁଁ ଏବେ ମଟର ଦେଇଦେଲି, ଆଉ ଏଠି ଟମାଟୋ କାଟିଥିଲି, ଟମାଟୋ ବି ଦେଇଦେଲି। ଏପଟେ ତ ଆମର ଖିଚୁଡ଼ି ବସିଛି। ଚାଲନ୍ତୁ ଏପଟେ ଆମେ ଚଟଣି କରିବା। ଦେଖନ୍ତୁ, ଚଟଣି ପାଇଁ ମୁଁ ତେଲ ଦେଇ ଦେଇଛି। ତା ଦେହରେ ଟିକେ ଆମେ ସୋରିଷ ଦେଇଦେବା, କିଛି ପାନ ମଧୁରୀ ଦେଇଦେବା। ପାନ ମଧୁରୀ ଦେଲି, ଆଉ ଏଥିରେ ଭୃସଙ୍ଗ ପତ୍ର କିଛି ଦେଇଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଇଦେଲି। ମୁଁ ପିଆଜ କଞ୍ଚାମରିଚ କାଟି ରଖିଛି, ତାକୁ ଆମେ ଦେଇଦେବା। ମୁଁ ଏଥିରେ ଟମାଟୋ ବି ଦେଇଦେଲି। ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ଲୁଣ ଟମାଟୋ ଜଲ୍ଦି ସିଏ ମିଶିଯିବ ଲୁଣ ଦେଇଦେଲେ। ମୁଁ ଏପଟେ ବି ଲୁଣ ଦେଇଦେଲି। ଦେଖନ୍ତୁ, ଖିଚୁଡ଼ିକି ମୁଁ ଲୁଣ ଦେଇଦେଲି। ଦେଖନ୍ତୁ, ମୁଁ ଯୋଉ ଆଗରୁ ମସଲା କୁଟିକି ରଖିଥିଲି ଦେଇଦେବା ଏଥିରେ। ଆଉ କିଛି ମସଲା ଗୁଣ୍ଡ ଦେଇଦେବା। ଧନିଆ ପତ୍ର ମୁଁ କିଛି ଦେଇଦେଲି। ଦେଖନ୍ତୁ, ଏବେ ଆମର ଖିଚୁଡ଼ି ଓକେ। ଚାଲନ୍ତୁ ଏପଟେ ଦେଖିବା ଆମର ଟମାଟୋ ଖଟା, ଟମାଟୋ ଚଟଣି ମୁଁ ବସେଇଛି। ଦେଖନ୍ତୁ, ଆମର ଖଟା ଏବେ ହେଇଗଲା। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଚିନି ଦେଇ ଦଉଛି, କାହିଁକିନା ଖଟା ଲାଗିବ। ଏବେ ଦେଶୀ ଟମାଟୋ ଯାକ ଖଟା ଲାଗିବ। ଏଥିରେ କିଛି ଧନିଆ ପତ୍ର ମୁଁ ପକେଇ ଦଉଛି। ଦେଖନ୍ତୁ, ଧନିଆ ପତ୍ର ମୁଁ କିଛି ପକେଇଦେଲି, ଆଉ କିଛି ମସଲା ଦେଇ ଦଉଛି, ଟିକେ ଅଳ୍ପ ମସଲା ଦେଇ ଦଉଛି। ଏବେ ଆମର ଖଟା ବି ରେଡି। ଚାଲନ୍ତୁ ଆମେ ଖାଇବା ଖିଚୁଡ଼ି।